ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ପୂଜାର୍ଚ୍ଚନା। କୌଣସି ପ୍ରବଚନ ଦେଇପାରିବେ ନାହିଁ କି ସତ୍ସଙ୍ଗ କରିପାରିବେ ନାହିଁ ବୋଲି କୋର୍ଟଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଏବେ ସାରଥୀଙ୍କ ଭକ୍ତ ଭିନ୍ନ ତରିକାରେ ଚଳାଇଛନ୍ତି ପ୍ରଚାର ପ୍ରସାର। ଗତ 12 ତାରିଖରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ପଦ୍ମପୋଖରୀ ଗାଁରେ ସନ୍ତୋଷ ରାଉଳଙ୍କ ଫଟୋ ଓ ପାଦୁକାକୁ ରଥରେ ରଖି ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଶତାଧିକ ଲୋକ ସାମିଲ ହୋଇଥିଲେ। ଏମିତିକି ସତ୍ସଙ୍ଗ କରାଯିବା ସହ ଖାଦ୍ୟ ପାନୀୟ ବ୍ୟବସ୍ଥା ବି ହୋଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ନିଜେ ପ୍ରବଚନ କି ଶୋଭାଯାତ୍ରା ନ କରିପାରି ଲୋକଙ୍କ ଦ୍ୱାରା ଏଭଳି କାର୍ଯ୍ୟକ୍ରମ କରୁଥିବା କୁହାଯାଉଛି। ତେବେ ଏନେଇ ସନ୍ତୋଷ ରାଉଳ କି କାର୍ଯ୍ୟକ୍ରମ ଆୟୋଜକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଅଧିକ ସୂଚନା ପାଇଁ ରହିଛନ୍ତି। ମାଣିକଲାଲ, ଇଏ ହଠାତ୍ ପୁଣି ସାରଥୀଙ୍କର ରିଟର୍ଣ୍ଣ କାହିଁକି ହେଲା ଏବଂ କଣ ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା? ଆୟୋଜକ କିଏ, କୋଉମାନେ ନେତୃତ୍ୱ ନେଉଥିଲେ?
ନିଶ୍ଚିତ ଯୋଉ କହି ରଖିବାକୁ ଚାହିଁବି, କୁହାଯାଇପାରିବ ପୁରା ଯେ ସାରଥୀ ବାବା ଆଉଥରେ ରିଟର୍ନ ବ୍ୟାକ୍। ସାରଥୀ ନିଜର ପତିଆରା ଜାହିର କରିବା ପାଇଁ ଇଏ ଗୋଟେ ନୂଆ ଉଦ୍ୟମ କରିଛନ୍ତି। ଦେଖନ୍ତୁ, ପୂର୍ବରୁ ନ୍ୟାୟାଳୟ ତାଙ୍କୁ ରୋକ ଲଗେଇଛି, କୌଣସି ପ୍ରଚାର ପ୍ରସାର କିମ୍ବା ସତ୍ସଙ୍ଗ କରିପାରିବେନି, କୋଉଠି ସେ ସଭା ସମିତି ଆୟୋଜନ କରିପାରିବେନି। କିନ୍ତୁ ଭକ୍ତ ତାଠୁ ଦି ଗୁଣ ଅଧିକା ଭକ୍ତ ଏ ନେଇକି ସଭା ସମିତି କରିଛନ୍ତି, ତାଙ୍କର ପ୍ରବଚନ କରିଛନ୍ତି। ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ମୟୂରଭଞ୍ଜର ଉତ୍ତରା ଯୋଉ ସବଡିଭିଜନ ଅଛି, ପଦ୍ମପୋଖରୀ ଗାଁରେ ଏ ଆୟୋଜନ କରାଯାଇଥିଲା। ତାଙ୍କର ଏକ ଚରଣ ପାଦୁକା ନାଁରେ ଏକ ଚରଣ ପାଦୁକା ଆସିଥିଲା ଏବଂ ତାକୁ ବିଶାଳ ମାନେ ଯୋଉ ଶୋଭାଯାତ୍ରାରେ ତାକୁ ଗାଁ ଯାକ ତାଙ୍କୁ ବୁଲା ହେଇଥିଲା। ଆଉ ଏଇ ଗୋଟେ ସୁନ୍ଦର ଗାଡିରେ ଫୁଲ ସାଜସଜ୍ଜା ହେଇକି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଲୋକଙ୍କୁ ସାମିଲ କରାଯାଇଥିଲା, ଅନେକ ମହିଳା ଏଥିରେ ଯୋଗ ଦେଇଥିଲେ। ଓଡିଶା ମୟୂରଭଞ୍ଜର ବିଭିନ୍ନ ଆଖପାଖ ଗାଁରୁ ସବୁ ମହିଳାମାନେ ଆସିଥିଲେ, ପୁରୁଷ ଭକ୍ତମାନେ ଆସିଥିଲେ। ତେଣୁ ଓଡିଆ ଜାଗରଣ ମଞ୍ଚ ଯୋଉ ଅଛି ମୟୂରଭଞ୍ଜ ଶାଖା ସିଧାସଳଖ ଅଭିଯୋଗ କରିଛି ଯେ କୋର୍ଟ ଏହା ପରେ ପୁଣି ଆଉଥରେ ପୁନର୍ବିଚାର କରିବା କଥା। ଯୋଉ ଭକ୍ତମାନେ ପ୍ରଚାର ପ୍ରସାର କରୁଛନ୍ତି, ଇଏ ତାଙ୍କର ପ୍ଲାନ 2 ଯୋଉ କୁହାହଉଥିଲା, ସାରଥୀ ବାବା ଯେହେତୁ ପ୍ରଥମ ପ୍ଲାନରେ ଫେଲ ମାରିଛନ୍ତି, ଇଏ ପ୍ଲାନ 2 ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କ କହିବା ମୁତାବକ ସାରଥୀ ଯୋଉ ବାବା ସିଏ ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି,
କିନ୍ତୁ ଏ ଭକ୍ତମାନେ କିଏ, ଏ ଆୟୋଜକ କିଏ, କୋଉମାନେ ଆର ନେତୃତ୍ୱ ନେଉଥିଲେ? ଏତେ ସଂଖ୍ୟାରେ ଲୋକ କେମିତି ଏକଜୁଟ ହେଇଗଲେ? ସାରଥୀଙ୍କର ଏତେ ବଡ ଫଟୋ, ପୁଣି ପାଦୁକା ରଖାଯାଇଛି, କିଏ ଏମାନେ?
ନିଶ୍ଚିତ ଏଇ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ଇଏ ମୟୂରଭଞ୍ଜର କପ୍ତିପଦା ଅଞ୍ଚଳରେ ତାଙ୍କର ଜଣେ ଭକ୍ତ ଅଛନ୍ତି, ଇଏ ଆୟୋଜନ କରିଥିଲେ। ପୂର୍ବରୁ ମଧ୍ୟ ଏଭଳି ଏକ ଆୟୋଜନ କରାହେଇଥିଲା ବର୍ଷକ ତଳେ, ଯୋଉଟା କି ଛୋଟ ପ୍ରକାର ହେଇଥିଲା, କିନ୍ତୁ ଏଥର ବିଶାଳ ଆୟୋଜନ କରିଛନ୍ତି। ଏବଂ ମୟୂରଭଞ୍ଜର ଆଖପାଖରୁ ତାଙ୍କର ବିଭିନ୍ନ ଗାଁରୁ ସେ ଯାହା ତାଙ୍କର କହୁଛନ୍ତି ଯେ ଓଡିଶାର ବିଭିନ୍ନ ପ୍ରାନ୍ତରୁ ଲୋକଙ୍କୁ ଅଣା ହେଇଥିଲା କିମ୍ବା ଭକ୍ତ ନିଜେ ଆସିଛନ୍ତି, ସେ ତ ସ୍ପଷ୍ଟ ଜଣା ପଡେନି।
ଏବଂ ମାଣିକଲାଲ, ଇଏ ଯେତେ ବଡ ବିଶାଳ ଶୋଭାଯାତ୍ରା ବାହାରିଛି, ଯେଉଁଭଳି ଧରଣର ଆୟୋଜନ କରାଯାଇଛି, ସାଜସଜା, ପୁଣି ଖାଦ୍ୟ ପାନୀୟର ବ୍ୟବସ୍ଥା, ନାଚ ଗୀତ, ଏତେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଥିବ। ଫଣ୍ଡିଂ କୋଉଠୁ ଆସୁଛି?
ନିଶ୍ଚିତ ଏଇ ଯୋଉ ଫଣ୍ଡିଂ ଆସୁଛି, ୟା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏ ଫଣ୍ଡିଂ କୋଉଠୁ ଆସୁଛି? ସାରଥୀ ବାବା ନିଜେ ଏ ଫଣ୍ଡିଂ କରୁଛନ୍ତି ନା ଅନ୍ୟ କୌଣସି ଗୋଟେ ନୂଆ ମାଧ୍ୟମ କରିଛନ୍ତି? ଆଉ ଏଇ ଯୋଉ ଆମେ ଯାହା ଦେଖୁଛୁ ଭିଜୁଆଲରେ, ଏ ଭିଡିଓରେ ଯୋଉ ସବୁ ରହିଛନ୍ତି, ଯୋଉ ନାଚ ଗୀତ କରୁଛନ୍ତି, ଏ ମୟୂରଭଞ୍ଜର ବିଭିନ୍ନ ଜାଗାରୁ ନାଚ ଗୀତ, ଆଦିବାସୀ ଯୋଉ ନାଚ ଗୀତ କିମ୍ବା ଘଣ୍ଟ ବାଜା ଏମାନଙ୍କୁ ଅଣା ହେଇଥିଲା ଏବଂ ଲୋକଙ୍କୁ ମଧ୍ୟ ଅଣା ହେଇଥିଲା। ସେ ଯାହା କହୁଛନ୍ତି ଭିଡିଓରେ, ଲୋକମାନଙ୍କୁ ମଧ୍ୟ ଅଣା ହେଇଥିଲା। ଏ ନେଇକି ଗୋଟେ ନୂଆ ଆଉ ଗୋଟେ ତରିକା ଆରମ୍ଭ କରାହେଇଛି ବୋଲି ଓଡିଆ ଜାଗରଣ ମଞ୍ଚ କହୁଛି। ଏ ତରିକାରେ ପୁଣି ଆଉଥରେ ସାରଥୀ ବାବାର
ତାମାନେ ଆପଣ କହୁଛନ୍ତି ଏମାନେ ଭକ୍ତ କମ, ଇଏ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଯେ ସାରଥୀ ଅଛନ୍ତି, ଲୋକଙ୍କ ମନରେ ଅଛନ୍ତି, ତାଙ୍କର ଏକାଧିକ ଅନୁଗାମୀ ଶ୍ରଦ୍ଧାଳୁ ଅଛନ୍ତି, ଆକୁ ଦର୍ଶେଇବା ପାଇଁ ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ।
ନିଶ୍ଚିତ କୁହାଯାଇ ପାରିବ। ଦେଖନ୍ତୁ, ମୟୂରଭଞ୍ଜ ଗୋଟେ ବୃହତ ଆଦିବାସୀ ବହୁଳ ଜିଲ୍ଲା। ଏଠି ସାଧାରଣ ଶାନ୍ତ ସରଳର ଲୋକ, ଆଉ ଏଇଠି ସଫ୍ଟ ଟାର୍ଗେଟ କରାହେଇଛି ବୋଲି ଯାହା କୁହାଯାଉଛି ଯେ ଯେହେତୁ ଶାନ୍ତ ସରଳ ଲୋକ, ପୁଣି ଆଉଥରେ ବାବାଙ୍କର ପରିଚୟ ଦେବା, ବାବାଙ୍କର ଆଧ୍ୟାତ୍ମିକ ଯୋଉ ତାଙ୍କର ଯୋଉ ଖେଳ କାରନାମା, ଏସବୁ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଏଇଠି ଜିଲ୍ଲାରେ ଗୋଟେ ସଫ୍ଟ ଟାର୍ଗେଟ କରିକି ମହିଳାମାନଙ୍କୁ, ପୁରୁଷମାନଙ୍କୁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାହଉଛି। ଦେଖନ୍ତୁ, ଓଡିଶାର ବିଭିନ୍ନ ପ୍ରାନ୍ତରେ ଜ୍ୟୋତିଷ ଏବେ ବନ୍ଦ ଅଛି, କିନ୍ତୁ ଏଇ ଗୋଟେ ଅପହଞ୍ଚ ଇଲାକାରେ ଆସିକି ଏଠାରେ ସାରଥୀ ବାବାଙ୍କର ଯୋଉ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ କରାଯାଇଛି, ନିହାତି କୁହାଯାଇ ପାରିବ ଏଇଟା ଗୋଟେ ସଫ୍ଟ ଟାର୍ଗେଟ। ଏଠାକାର ଲୋକଙ୍କୁ ପୁଣି ଆଉଥରେ ତାଙ୍କର କାର୍ଯ୍ୟକ୍ରମରେ ସାମିଲ କରେଇବା, ତାଙ୍କର ପ୍ରଚାର ପ୍ରସାର କରେଇବା ଏବଂ ତାଙ୍କର ସତ୍ସଙ୍ଗ ପ୍ରବଚନ ଯୋଉ କରେଇବା। ଆଉ ଗୋଟେ ମଧ୍ୟ ଏ ଭିଡିଓରେ ଯାହା
କୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ, କଟକଣା ସତ୍ତ୍ୱେ କିଭଳି ଏତେ ବଡ ଧରଣର କାର୍ଯ୍ୟକ୍ରମ ଆୟୋଜନ ହେଲା ଏବଂ ଆ ପଛରେ କାହାର ହାତ, କିଏ ଏଥିପାଇଁ ଟଙ୍କା ଦେଇଛି, ଇଏ ବଡ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଏବେ ଆସନ୍ତୁ ସାରଥୀଙ୍କର କିଛି ସମର୍ଥକଙ୍କ ପ୍ରତିକ୍ରିୟା ଶୁଣିନେବା।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭଗବାନଙ୍କର ନାମ ସଂକୀର୍ତ୍ତନ ସତ୍ୟ, ସତ୍ସଙ୍ଗ ମାଧ୍ୟମରେ ସତ୍ୟଟା ଲୋକ ଜାଣିପାରିବେ ସତ୍ୟଟା କ'ଣ। ଆଜି ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶା, ସାରା ଭାରତବର୍ଷର ଅନେକ ଜାଗାରେ ମହାପ୍ରଭୁଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ହେଉଛି ଆମର। ଆଉ ସବୁ ବର୍ଷ ମଧ୍ୟ ହୁଏ। ଗତ ବର୍ଷ ହେଇଥିଲା, ତା ପୂର୍ବ ବର୍ଷ ହେଇଥିଲା। ଆମର ଗତ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ସତ୍ସଙ୍ଗ ସବୁବେଳେ ହେଉଛି। ଆଉ ଦିବ୍ୟ ଯୋଉ ଦିବ୍ୟ ଶକ୍ତି, ଦିବ୍ୟ ସ୍ୱଶରଣ ପାଦୁକା ସତ୍ସଙ୍ଗ, ମହାପ୍ରଭୁ ଶ୍ରୀମଦ୍ ସାରଥୀଙ୍କ ଅପାର ଦୟାରୁ ଆଜି ମୟୂରଭଞ୍ଜ ଜିଲ୍ଲା ସାରଥୀ ପରିବାର ପ୍ରତି ମହାପ୍ରଭୁ ସାରଥୀଙ୍କର ଅପାର କୃପା ହେଇଛି ଯେ ଆଜି ଏ ସତ୍ସଙ୍ଗଟି ଆମର ହେଇଛି।
ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୋତା ରଥ, ଯଦି ଆପଣ ଶୁଣୁଥିବେ ଏ କାର୍ଯ୍ୟକ୍ରମକୁ ତ ପରେ ଆସିବି, ଆପଣ ଏ ପ୍ରତିକ୍ରିୟାରୁ ଶୁଣନ୍ତୁ। ସାରଥୀଙ୍କର ଭକ୍ତ ବୋଲି ନିଜକୁ କହୁଛନ୍ତି ଏବଂ ବାର ବାର ଆପଣ ଶୁଣୁଥିବେ ମହାପ୍ରଭୁ ସାରଥୀ, ମହାପ୍ରଭୁ ସାରଥୀଙ୍କ ପାଇଁ ଏ ସତ୍ସଙ୍ଗ, ଏ ଶବ୍ଦ ସାରଥୀଙ୍କ ପୂର୍ବରୁ ମହାପ୍ରଭୁ ଲାଗିବା କେମିତି ଦେଖୁଛନ୍ତି ଆପଣ?
ଅସୁବିଧା ହେଉଛି ଯେ ବର୍ତ୍ତମାନ ହିନ୍ଦୁମାନଙ୍କ ଭିତରେ ଯୋଉ ପ୍ରକାରର ବିକ୍ଷିପ୍ତତା ଦେଖାଦେଇଛି, ତାର ସୁଯୋଗ ଅନେକ ଲୋକ ନେଉଛନ୍ତି। ଇଏ ବାରିପଦାରେ ସାରଥୀ ବାବା ସେ ବାବା ତାଙ୍କର ଭକ୍ତମାନେ, ମୁଁ ତ କହିପାରିବି ସେ ପ୍ରତ୍ୟକ୍ଷ ଭାବରେ ଅଛନ୍ତି କି ଅପ୍ରତ୍ୟକ୍ଷ ଭାବରେ ଅଛନ୍ତି, ସେ ତାଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଉଚିତ ହବ। ସେ ୟାକୁ ଅନୁମତି ଦେଇଛନ୍ତି ଯଦି, ତାହେଲେ ସେ ବର୍ତ୍ତମାନ ଭଲ ନୁହେଁ। ଏଇଥିପାଇଁ ଯେ ମୟୂରଭଞ୍ଜ ଭଳି ଜିଲ୍ଲାରେ ସେଠି ଆଉ ଗୋଟିଏ ଜିନିଷ ଅଛି, ସେଠି କିଛି ଆଦିବାସୀ ଗୋଟେ ସ୍ୱତନ୍ତ୍ର ଧର୍ମ କରିଛନ୍ତି ତାଙ୍କର, ତା ନାଁ ହଉଛି ସାରଣୀ ଧର୍ମ। ତେଣୁ ସେ ଜାଗାରେ ଲୋକମାନଙ୍କ ପାଇଁ ଇଏ କଣ ବାର୍ତ୍ତା ଦଉଛନ୍ତି, କଣ କରୁଛନ୍ତି, କାହିଁକି ଏଟା କରୁଛନ୍ତି, ସେ କଥାଟା ତାଙ୍କୁ ପଚାରିଲେ ସେ କହିବେ। ଇଏ ଭକ୍ତମାନେ କିଛି କହିବେନି, କାହିଁକିନା ଇଏ ସବୁବେଳେ କହିବେ ଯେ ଆମର ମହାପ୍ରଭୁ, ଆମର ଇତ୍ୟାଦି ଇତ୍ୟାଦି ବିଶେଷଣ ଲଗେଇ କହିବେ। ହିନ୍ଦୁମାନଙ୍କ ପାଇଁ ବର୍ତ୍ତମାନ ଯାହା ହେଇଛି, ସେ ହିନ୍ଦୁମାନଙ୍କୁ ସଚେତନ କରିବା ପାଇଁ ଉପଯୁକ୍ତ ଭାବରେ ଲୋକମତ ସୃଷ୍ଟି ହେଇପାରୁନାହିଁ। ଦିଟା ଶତ୍ରୁ, ଗୋଟେ ହେଲା ଆମର ଦେଶ ଭିତରର, ଓଡ଼ିଶା ଭିତରର, ଆଉ ଗୋଟିଏ ହଉଛି ଭାରତ ବାହାରର। ଭାରତ ବାହାରର ଖ୍ରୀଷ୍ଟିଆନ ମାନେ ମଧ୍ୟ ବର୍ତ୍ତମାନ ହିନ୍ଦୁ ଦେବତାଙ୍କୁ ପୂଜା କରିକିରି ସେ ତାଙ୍କର କହୁଛନ୍ତି ଆମେ ଜଗନ୍ନାଥଙ୍କୁ ପୂଜା କରିବାକୁ ଅଧିକାରୀ କହିଲେ, କିନ୍ତୁ କେହି କହୁନାହାନ୍ତି ଏ ଦୁଇଟି ଯାକ ହଉଛି ଭୁଲ। ଦେବତାଙ୍କ ନାଁରେ ହିନ୍ଦୁ ଧର୍ମର ଆଚାର ବିଚାର ଏବଂ ଯୋଉ ବିଧି ନିଷେଧ ସବୁ ଅଛି ତାକୁ ପାଳନ ନ କରିବା ନିଶ୍ଚିତ ଭାବରେ ଏକ ଭ୍ରାନ୍ତି। ଏଠି କେହି କାହାକୁ ନିଜ
ଯେତେବେଳେ କୋର୍ଟଙ୍କର ନିର୍ଦ୍ଦେଶ ବି ରହିଛି, ଖାସ କରି ସାରଥୀଙ୍କର ଏଭଳି ପ୍ରଚାର ପ୍ରସାର, ପ୍ରବଚନ ବା ପୂଜାର୍ଚ୍ଚନା ଉପରେ, ତା ସତ୍ତ୍ୱେ ବି ଏତେ ବଡ ଧରଣର କାର୍ଯ୍ୟକ୍ରମ ଆକୁ ଅନୁମତି କେମିତି ମିଳୁଛି, ଆକୁ କିଏ କରୁଛି, ଏ ବାବଦରେ ପୋଲିସ ପ୍ରଶାସନ ତଥ୍ୟ ରଖୁଛି ନା ନାହିଁ?
ନାଇଁ, ସେଠି ଗୋଟେ ଆଇନର ଗୋଟେ ଫାଙ୍କ ଅଛି। ଆଇନର ଫାଙ୍କ ହଉଛି ଯେ ରହିଛି କାହା ପାଇଁ ରହିଛି, ଯେ ନିଜେ ସନ୍ତୋଷ ରାଉଳ ଓରଫ ସାରଥୀ ବାବା ଏଗୁଡ଼ିକ କରିବେ ନାହିଁ, ତାଙ୍କ ପାଇଁ ଅଛି। ଏଥିରେ କିନ୍ତୁ ଯଦି ତାଙ୍କର କେହି ଭକ୍ତ ଜଣେ ହୁଅନ୍ତୁ ବା ପ୍ରଣେ ହୁଅନ୍ତୁ, ଯଦି କେହି କରନ୍ତି ତାଙ୍କ ପାଇଁ ତ ଆଇନରେ କିଛି ନାହିଁ ନା, ପ୍ରାବଧାନ ହେଇନି ନା। ସିଏ ଆକୁ କରିଛନ୍ତି ବୋଲି ପ୍ରମାଣିତ କରିବାକୁ ହବ, ଯୋଉଟା ବଡ କଷ୍ଟ କାଠିକର ପାଠ। କେହି ସାରଥୀ ବାବା କହେ ମୁଁ କିଛି କଲେ, ଯଦି ଭକ୍ତମାନେ କଲେ ମୁଁ କଣ କରିବି? ଏଇ ଯୋଉ ଦିଟା କଥା, ମୁଁ ସେଥିପାଇଁ ଦିଟା କଥାର ଉଦାହରଣ ଦେଲି। ଗୋଟେ ଇସ୍କନ ବାଲାଙ୍କର ଉଦାହରଣ ଦେଲି, ଆଉ ଗୋଟେ ମୁଁ ସାରଥୀ ବାବାଙ୍କ ପ୍ରସଙ୍ଗଟାକୁ ବି କହିଲି। ତେଣୁ ଦୁଇଟି ଯାକ ହଉଛି ହିନ୍ଦୁ ଧର୍ମ ପାଇଁ କ୍ଷତିକାରକ। ଏବଂ ତେଣୁ ସେ କାରଣ ଏଥିରେ କେହି ହିନ୍ଦୁ ଧର୍ମରେ ଏଭଳି ଭାବରେ ପ୍ରସାରିତ କରିବା ବା ଘୋଷିତ କରିବା ଏଭଳି କୌଣସି ଧାରା ନାହିଁ। ହିନ୍ଦୁ ଧର୍ମରେ ଯାହା ଅଛି ତାହା ହେଉଛି କେବଳ ବେଦ ବେଦାଦି ଶାସ୍ତ୍ରାନୁମୋଦିତ ଉପାୟରେ, ଶାସ୍ତ୍ରାନୁମୋଦିତ ଭାବରେ ଧାର୍ମିକ କାର୍ଯ୍ୟକୃତ୍ୟ କରିବାକୁ ହବ।
ନିହାତି ଉଭୟ ହିନ୍ଦୁ ଧର୍ମ ପାଇଁ ଚିନ୍ତାଜନକ ଏବଂ ଇଏ ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ରଥ, ଫେରୁଛି ଆପଣଙ୍କ ପାଖକୁ।